ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 21 ଡିସେମ୍ବର 2023 ଗୁରୁବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 21 ଡିସେମ୍ବର 2023 ଗୁରୁବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ନବମୀ, ଦିବା 9 ଘଣ୍ଟା 39 ମିନିଟ୍ ପରେ ଦଶମୀ। ଆଜିର ଚାନ୍ଦ୍ର ରାଶି ମୀନ, ରାତ୍ର 10 ଘଣ୍ଟା 10 ମିନିଟ୍ ପରେ ମେଷ। ଆଜି ରେବତୀ ନକ୍ଷତ୍ର, ରାତ୍ର 10 ଘଣ୍ଟା 10 ମିନିଟ୍ ପରେ ଅଶ୍ୱିନୀ ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 15 ମିନିଟ୍ ଠାରୁ ପ୍ରାତଃ 7 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଏବଂ ଆଜି ଧନୁରାଶିର ଘାତ ଚନ୍ଦ୍ର ଏବଂ ତୁଳା ଓ କୁମ୍ଭ ରାଶିର ଘାତ ବାର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 15 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍। ଆଜିର ପର୍ବ ହେଉଛି ମାର୍ଗଶିର ମାସ ମାଣବସା ଗୁରୁବାର ଚତୁର୍ଥ ପାଳି। ଆଜି କଳମ ଶାଗ, ଲାଉ ଓ ପିତା ଦ୍ରବ୍ୟ ଖାଇବା ନିଷେଧ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। କିନ୍ତୁ ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସଠିକ୍ ତିଥି ଓ ରାଶି ନକ୍ଷତ୍ର ବିଷୟରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏବେ ସର୍ବପ୍ରଥମେ ଜାଣିବା ଆମେ ମେଷ ରାଶି ବିଷୟରେ। ପୂଜା ପାଠରେ ସମୟ ବିତିବ। ବିଶେଷ କାର୍ଯ୍ୟରେ ବନ୍ଧୁର ସାହାଯ୍ୟ ପାଇବେ। ଚାକିରି ଖୋଜୁଥିବା ଲୋକଙ୍କୁ କୌଣସି ଭଲ ଉଦ୍ୟୋଗରୁ ଡାକରା ଆସିବ। ଶିକ୍ଷାର୍ଥୀଙ୍କୁ କୌଣସି ନୂଆ ଅଭିଜ୍ଞତା ମିଳିବ। ବୃଷ ରାଶି, ଉଚ୍ଚ ଅଧିକାରୀଙ୍କ ସହ ଭଲ ସମ୍ପର୍କ ରଖିଥିବା ଯୋଗୁଁ ସରକାରୀ କାମରେ ଲାଭ ହେବ। ଜମିରେ ଲାଗି ରହିଥିବା ସମସ୍ୟାର ସମାଧାନ ବାହାରିବ। ପ୍ରିୟଜନଙ୍କ ସହ ସମ୍ବନ୍ଧରେ ସୁଧାର ହେବ। ମିଥୁନ ରାଶି, ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ଧନ ଲାଭ ହେବ। କାର୍ଯ୍ୟରେ ଜୀବନସାଥୀର ସାହାଯ୍ୟ ପାଇବେ। ଚାକିରିରେ ପଦୋନ୍ନତିର ଯୋଗ ଅଛି। କର୍କଟ ରାଶି, ଶିକ୍ଷା ସଂସ୍ଥାରେ ଥିବା ଲୋକଙ୍କୁ ଲାଭ ହେବ। ଅସହାୟକୁ ସହାୟତା ଦିଅନ୍ତୁ। ସମାଜରେ ମାନ ସମ୍ମାନ ବଢ଼ିବ। ଯେଉଁମାନେ ଜମି କିଣିବାକୁ ଭାବୁଛନ୍ତି, ସେମାନଙ୍କୁ ଲାଭଦାୟକ ପ୍ରସ୍ତାବ ମିଳିବ। ସିଂହ ରାଶି, ବ୍ୟବସାୟରେ ବନ୍ଧୁ ବା ପରିବାର ଲୋକଙ୍କର ସାହାଯ୍ୟ ପାଇବେ। ଅଫିସରେ ପରିବେଶ ଭଲ ରହିବ। ଲୋକମାନଙ୍କ ମଧ୍ୟରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ପାରିବାରିକ ଜୀବନ ସୁଖମୟ ହେବ। କନ୍ୟା ରାଶି, ଅଫିସ ଲୋକ ଆପଣଙ୍କ କାମ ପ୍ରଶଂସା କରିବେ। ଜୀବନରେ ଖୁସି ବଜାୟ ରହିବ। ରାଜନୈତିକ ଆୟୋଜନରେ ଅଂଶଗ୍ରହଣ କରିବାରେ ସୁଯୋଗ ପାଇବେ। ତୁଳା ରାଶି, ଅନ୍ତରଙ୍ଗ ବନ୍ଧୁ ସହ ସାକ୍ଷାତ ହେବ। ତାଙ୍କ ସହିତ ମିଶି ବେପାର କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଆପଣଙ୍କର ସାମାଜିକ ପରିସର ବୃଦ୍ଧି ହେବ। ପ୍ରେମ ଜୀବନ ଭଲ ରହିବ। ବିଛା ରାଶି, ପାରିବାରିକ ସୁଖ ବୃଦ୍ଧି ହେବ। କ୍ୟାରିୟରକୁ ନେଇ ଭଲ ନିଷ୍ପତ୍ତି ନେବେ। ଜମିରେ ନିବେଶ କରିବା ପୂର୍ବରୁ ମୁରବୀଙ୍କ ସହ ବିଚାର ବିମର୍ଶ କରନ୍ତୁ। ପଇସା ଦିଆନିଆ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଧନୁ ରାଶି, ଉପରିସ୍ଥ କର୍ମଚାରୀଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। କ୍ୟାରିୟରରେ ଉନ୍ନତି ଯୋଗ ଅଛି। ଆପଣଙ୍କୁ ପୂର୍ବରୁ ନେଇଥିବା ନିଷ୍ପତ୍ତିର ଭଲ ଫଳ ମିଳିବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ କିଛି ନୂଆ କରିବା ଲାଗି ଭାବିବେ। କାମରେ ପରିବାର ଲୋକଙ୍କ ସାହାଯ୍ୟ ମିଳିବ। ରାଜନୀତିରେ ଆପଣଙ୍କୁ ବିଶେଷ ସଫଳତା ମିଳିବ। କୁମ୍ଭ ରାଶି, ଭଗବାନଙ୍କ ଉପରେ ଆସ୍ଥା ବଢ଼ିବ। ଅଧ୍ୟାପକଙ୍କ ଲାଗି ଦିନଟି ଭଲ। ବକେୟା ଅର୍ଥ ପାଇବେ। କାରବାରକୁ ଆଗକୁ ବଢ଼ାଇବା ପାଇଁ ଜୀବନସାଥୀର ସାହାଯ୍ୟ ନେବାକୁ ପଡ଼ିବ। ଆଇନ ସମ୍ପର୍କିତ ମାମଲାରେ ଆରାମ ମିଳିବ। ମୀନ ରାଶି, ନୂଆ ବେପାର ଆରମ୍ଭ କରିବା ପୂର୍ବରୁ ମୁରବୀଙ୍କ ଅନୁମତି ନିଅନ୍ତୁ। ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ନୂଆ ପରିବର୍ତ୍ତନ ଆସିବ। ଜୀବନସାଥୀଙ୍କ ସହ ବାହାରକୁ ବୁଲିଯିବାର ଯୋଜନା କରିପାରନ୍ତି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ରାଶିଫଳ ବିଷୟରେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।